ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାହୁଲ ନେଲେ କଂଗ୍ରେସ ସଭାପତି ଦାୟିତ୍ୱ, ଯୁବ ଚେହେରା ଆଗକୁ ଆସିବା ନେଇ ସଂକେତ। ମୋଦିଙ୍କୁ ଆଟାକ୍, କହିଲେ ହମ୍ जोड़ते हैं वो तोड़ते हैं। ରାହୁଲଙ୍କ ପଦୋନ୍ନତି ପରେ ରାଜ୍ୟ କଂଗ୍ରେସରେ କଳ୍ପନା ଜଳ୍ପନା, ନୂଆ ଚେହେରାକୁ ଦାୟିତ୍ୱ ଦେବେ ନା ଏକଜୁଟ ହୋଇ କାମ କରିବାକୁ ତାଗିଦ କରିବେ, ନେତାଙ୍କ ମନରେ ଉତ୍କଣ୍ଠା। ଗର୍ଭଗୃହରୁ କାଳିଆ ଠାକୁରଙ୍କୁ ଦର୍ଶନ ମନା, ସଂସ୍କାର କମିଶନଙ୍କ ସୁପାରିଶ ଆଧାରରେ ସରକାରଙ୍କ ନିର୍ଦ୍ଦେଶକୁ ସେବାୟତଙ୍କ ଦୃଢ଼ ବିରୋଧ, ଗବେଷକ କହିଲେ ପରମ୍ପରା ବିରୋଧୀ। ଆଗୁଆ ନିର୍ବାଚନ ପାଇଁ ବିଜେଡିର ସଜବାଜ, ନେତାଙ୍କୁ ନବୀନଙ୍କ ଘନ ଘନ ଟ୍ୟୁସନ, ଡେଞ୍ଜର ଜୋନ୍ରେ ବହୁ ବିଧାୟକ, ୱାର୍ଡ କମିଟି ଗଠନ ଉପରେ ଜୋର। ପୁଣି ପୁରୁଣା କେ ରାଜଧାନୀରେ ସିଏନଜି ଷ୍ଟେସନ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିଜେଡି ନେତାଙ୍କ ବୟକଟ, ବିଜେପି କହିଲା ବିକାଶ ରାସ୍ତାରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ଏବଂ ସରକାରଙ୍କ ମାଗଣା ମୋବାଇଲ ଫୋନ୍ରୁ କେତେ ଉପକୃତ ହୋଇଛନ୍ତି ଚାଷୀ, କାହାର ଅଚଳ ତ କାହାକୁ ଆସୁନି କୃଷି ବିଭାଗରୁ କଲ୍, ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କଂଗ୍ରେସର ମଙ୍ଗ ଧରିଲେ ରାହୁଲ। ମା ସୋନିଆଙ୍କଠାରୁ ଆଜି ବିଧିବଦ୍ଧ ଭାବେ ଦଳର ଦାୟିତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ। ସେ ଦଳକୁ ଦିଗ୍ଦର୍ଶନ ଦେଇପାରିବେ ଓ ତାଙ୍କ ନେତୃତ୍ୱରେ ଦଳ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ଆଶା ପ୍ରକାଶ କରିଛନ୍ତି ମା ସୋନିଆ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସେପଟେ ଦାୟିତ୍ୱ ନେବା ପରେ ରାହୁଲ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶକୁ ମଧ୍ୟଯୁଗକୁ ନେଉଯାଉଥିବା ଅଭିଯୋଗ କରିଛନ୍ତି ରାହୁଲ।
କେରଳରୁ ଦିଲ୍ଲୀ, ଓଡ଼ିଶାରୁ ପଞ୍ଜାବ, ରାହୁଲ କଂଗ୍ରେସ ସଭାପତି ହେବା ପରେ ଖୁସିରେ ଆଜି ଝୁମିଥିଲେ କଂଗ୍ରେସ କର୍ମୀ। ମିଠା ବଣ୍ଟା ସାଙ୍ଗକୁ ଖୁବ୍ ଜମିଥିଲା ବାଜା, ବାଣ ଓ ନୃତ୍ୟ ଗୀତର ଆସର। ନୂଆଦିଲ୍ଲୀର 24 ଆକବର ରୋଡ କଂଗ୍ରେସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବରେ ମା ସୋନିଆ ଗାନ୍ଧୀଙ୍କଠାରୁ ବିଧିବଦ୍ଧ ଦାୟିତ୍ୱ ନେଇଥିଲେ ରାହୁଲ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏହି ଅବସରରେ ଉପସ୍ଥିତ ଥିଲେ। ସେପଟେ ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ରାହୁଲଙ୍କୁ ଦେଖିବାକୁ ମିଳିଥିଲା ଆଟାକିଂ ମୁଡ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କୁ ଜୋରଦାର ସମାଲୋଚନା କରିଥିଲେ ରାହୁଲ। ତେବେ ବିଜେପି ରାହୁଲଙ୍କ ଅଭିଯୋଗର ଜବାବ ରଖିଛି।
The Congress took India into the 21st century, while the Prime Minister today is taking us backwards to a medieval past where people are butchered because of who they are, beaten for what they believe, and killed for what they eat. BJP के लोग पूरे देश में आग और हिंसा को फैलाने की कोशिश कर रहे हैं और इसको रोकने के लिए पूरे देश में सिर्फ एक शक्ति है, वो है कांग्रेस पार्टी का प्यारा कार्यकर्ता और नेता। वो तोड़ते हैं, हम जोड़ते हैं। वो आग लगाते हैं, हम बुझाते हैं। वो गुस्सा करते हैं, हम प्यार करते हैं। ये फर्क है हम में और उनमें। देश के युवाओं से कहना चाहता हूं कि ये दुनिया, ये हिंदुस्तान की, जैसे द्विवेदी जी ने कहा, ग्रैंड ओल्ड पार्टी है, मगर आने वाले समय में हम इसे हिंदुस्तान की grand old and young party बनाने जा रहे हैं।
उनके पार्टी के नए अध्यक्ष आए हैं, वहीं चुनाव आग लगा के नहीं जीती जाती है। चुनाव गरीबों के घर तक सिलेंडर पहुंचाने से, चुनाव गरीबों के घर तक उनके हक को पहुंचाने से।
ସେପଟେ ଆଜି ରାହୁଲ ଦାୟିତ୍ୱ ନେବା ବେଳେ ସେ ଓ ସୋନିଆ ଭାବୁକ ହୋଇପଡ଼ିଥିବା ଦେଖାଯାଇଥିଲା। ସୋନିଆ କଂଗ୍ରେସର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେଇ ନିଜ ଜୀବନରେ ସେମାନଙ୍କୁ ହମସଫର ଓ ମାର୍ଗଦର୍ଶକ ବୋଲି ଉଲ୍ଲେଖ କରିଥିଲେ। ବାରମ୍ବାର ହାରିବା ପରେ ବି କଂଗ୍ରେସ କର୍ମୀଙ୍କ ଭିତରେ ବେମିସାଲ ଉତ୍ସାହ ରହିଛି ବୋଲି କହିବା ସହ ରାହୁଲଙ୍କ ନେତୃତ୍ୱ ଦଳରେ ନୂଆ ଜୋଶ ଓ ଦେଶରେ ଅସଲି ପରିବର୍ତ୍ତନ ଆଣିପାରିବ ବୋଲି ସେ କହିଥିଲେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବର୍ତ୍ତମାନର ଭୟର ରାଜନୀତିକୁ ସମ୍ଭାବନାର ରାଜନୀତିରେ ପରିବର୍ତ୍ତନ କରିବାକୁ ରାହୁଲଜୀ ସକ୍ଷମ ବୋଲି କହିଥିଲେ।
He brings to this office of the Congress President a new sense of dedication, a new sense of commitment, a new sense of looking after the leadership role with courage and humility.
मुझे उसकी सहनशीलता और दृढ़ता पर गर्व है और मुझे पूरा विश्वास है कि राहुल पार्टी के नेतृत्व सच्चे दिल, धैर्य और पूर्ण समर्थन के साथ करेंगे।
ଦାୟିତ୍ୱ ନେବା ପରେ ରାହୁଲ ଗାନ୍ଧୀଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ ବିଜେପିର କାୟା ବିସ୍ତାର ରୋକିବାକୁ ହେଲେ ତାଙ୍କୁ ଭିନ୍ନ କିଛି ଉପାୟ ଚିନ୍ତା କରିବାକୁ ହେବ। ବିଭିନ୍ନ ରାଜ୍ୟରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଗୋଷ୍ଠୀ କନ୍ଦଳକୁ ଦମନ କରି କଂଗ୍ରେସ ସଂଗଠନକୁ ମଜବୁତ କରିବା ତାଙ୍କ ପାଇଁ ହେବ ଏକ ବଡ଼ ଆହ୍ୱାନ। ଦଳକୁ ଏକଜୁଟ କରି ପୁରା ଦମରେ ମଇଦାନକୁ ଓହ୍ଲାଇବାକୁ ହେଲେ ରାହୁଲଙ୍କୁ ବେଶ କିଛି ଅଙ୍କ କଷିବାକୁ ପଡ଼ିବ। Bureau report, OTV.
Rahul ଓ ଓଡ଼ିଶା କଂଗ୍ରେସ ଏ ସମ୍ପର୍କ ନୂଆ ନୁହେଁ। ତେବେ ରାହୁଲ ଗାନ୍ଧୀ ଦଳର ଦାୟିତ୍ୱ ନେବା ପରେ ରାଜ୍ୟ କଂଗ୍ରେସ ପ୍ରତି କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଦାୟିତ୍ୱ ନେବା ଅବସରରେ ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବାର ସଂକେତ ଦେଇଛନ୍ତି ରାହୁଲ। ଓଡ଼ିଶାରେ ତାର ପ୍ରତିଫଳନ ଦେଖିବାକୁ ମିଳିବ କି? ପିସିସି ନେତୃତ୍ୱ ପରିବର୍ତ୍ତନର ଘମାସାନ ଭିତରେ ରାହୁଲ କି ପଦକ୍ଷେପ ନେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ରାହୁଲ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ସ୍ୱାଗତ ଜଣାଇ ପିସିସି କାର୍ଯ୍ୟାଳୟରେ ଖୁସି ପାଳନ କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। ତେବେ ରାହୁଲଙ୍କ ପଦୋନ୍ନତି ରାଜ୍ୟ କଂଗ୍ରେସର ଭିନ୍ନ ଭିନ୍ନ ଗୋଷ୍ଠୀ ଲାଗି ଭିନ୍ନ ଭିନ୍ନ ଗୁରୁତ୍ୱ ରଖୁଛି। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ରାହୁଲଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ରାଜ୍ୟ ନେତାଙ୍କ ନଜର। ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବେ ବୋଲି ଦାୟିତ୍ୱ ନେଉ ନେଉ ସ୍ପଷ୍ଟ କରିଦେଇଛନ୍ତି ରାହୁଲ। ତେଣୁ ରାଜ୍ୟରେ ସାଂଗଠନିକ ପରିବର୍ତ୍ତନ କରି କେଉଁ ନୂଆ ଚେହେରାକୁ ଦାୟିତ୍ୱ ଦେବେ ନା ସ୍ଥିତାବସ୍ଥା ବଜାୟ ରଖି ଏକଜୁଟ ହୋଇ କାମ କରିବାକୁ ତାଗିଦ କରିବେ, ଏବେ ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଯାଇଛି।
ଯୁବବର୍ଗ ଉତ୍ସାହିତ ହେଇକି ଅଛନ୍ତି ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ନୂଆ ସମୀକରଣ ତିଆରି ହେବ ଏବଂ ସଂଗଠନକୁ ଆହୁରି ଅଧିକ ବଳିଷ୍ଠ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହେବ।
ସିନିୟର ଲିଡର୍ସ, ଆମର ୟଙ୍ଗ ଲିଡର୍ସ ସମସ୍ତଙ୍କୁ ନେଇକରି ସେ କାମ କରିବେ ସାରା ଭାରତବର୍ଷରେ। କାହାକୁ କାହାକୁ ଇଗ୍ନୋର କରିଦେବେ, କାହାକୁ ଛାଡ଼ି ଦିଆଯିବ, ଏମିତି କିଛି ନାହିଁ। ଓଡ଼ିଶା ନିଶ୍ଚିତ ଭାବରେ ପୁରା ଲାଭ ପାଇବ ଏବଂ ରାହୁଲ ଗାନ୍ଧୀ ଆସିଲା ପରେ ଓଡ଼ିଶାର ସଂଗଠନ ଆହୁରି ମଜବୁତ ହେବ।
ରାହୁଲ ଗାନ୍ଧୀ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଶା ଆସିଛନ୍ତି। ନିୟମଗିରି ବଞ୍ଚାଅ ଆନ୍ଦୋଳନରେ ଡଙ୍ଗରିଆଙ୍କ ସମର୍ଥନରେ ଛିଡ଼ା ହେବା ସହିତ ନିଜକୁ ଆଦିବାସୀଙ୍କ ସିପାହୀ ବୋଲି ଅଭିହିତ କରିଥିଲେ। କୋରାପୁଟ ଗସ୍ତ ବେଳେ ପ୍ରୋଟୋକଲ ଭାଙ୍ଗି ଆଦିବାସୀଙ୍କ ଘରକୁ ଯିବାକୁ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ବି ହୋଇଥିଲା। ଭୁବନେଶ୍ୱରରୁ ସାଲେପୁର ରୋଡ୍ ଶୋ କରି ଓଡ଼ିଶା ସହିତ ନିଜକୁ ଯୋଡ଼ିବାର ପ୍ରୟାସ ବି କରିଥିଲେ ରାହୁଲ ଗାନ୍ଧୀ। ସଭାପତି ହେବା ପରେ ଓଡ଼ିଶା ପ୍ରତି ତାଙ୍କର ବିଶେଷ ଦୃଷ୍ଟି ରହିବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି।
ସାଧାରଣରେ କଂଗ୍ରେସକୁ ଲୋକପ୍ରିୟ କରିବ, ଆସ୍ଥାଭାଜନ ନିଶ୍ଚୟ କରିବ, ବିଶ୍ୱାସ ସୃଷ୍ଟି ହେଇଛି, ସେଇଥିପାଇଁ ଉତ୍ସାହ ଉଦ୍ଦୀପନା। ନିଶ୍ଚିତ ଭାବରେ ତମାମ ଦେଶ ୟା ଦ୍ୱାରା ପ୍ରଭାବିତ ହେବ ଏବଂ ଫାଇଦା ପାଇବ ଏବଂ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ଏବଂ ଓଡ଼ିଶା ଏଥିରୁ ଫାଇଦା ପାଇବ। ଓଡ଼ିଶା ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ।
ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ସେ ଦେଶବାସୀଙ୍କ ପାଇଁ ଭଲ ନିଷ୍ପତ୍ତି ନେବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଭଲ ନିଷ୍ପତ୍ତି ନେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ।
ରାହୁଲ ଖୁବ୍ ଶୀଘ୍ର କଂଗ୍ରେସ ୱାର୍କିଂ କମିଟି ସମେତ ଏଆଇସିସି ସ୍ତରରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ରାହୁଲଙ୍କ ଟିମ୍ରେ ରାଜ୍ୟ କଂଗ୍ରେସର କେଉଁ ନେତା ସ୍ଥାନ ପାଉଛନ୍ତି ଏବଂ ତା ସହିତ ପିସିସିର ପୁନର୍ଗଠନ କରାଯାଉଛି ନା ନାହିଁ, ତାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଉତ୍କଣ୍ଠା। Bureau report, OTV.
ଆଗାମୀ ସାଧାରଣ ନିର୍ବାଚନରେ କାହାକୁ ମିଳିବ ଟିକେଟ୍? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ହୋମୱାର୍କ। କେଉଁ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ପଞ୍ଚାୟତ ନିର୍ବାଚନ ପରେ କେତେ ହୋଇଛି ବିକାଶ, ଏ ପ୍ରଶ୍ନର ଉତ୍ତର ଖୋଜିବା ସହ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚାଲିଛି ଘନ ଘନ ବୈଠକ। 2 ସପ୍ତାହରେ 18ଟି ଜିଲ୍ଲାର ସମୀକ୍ଷା ପରେ ଅନେକ ବିଧାୟକ ଡେଞ୍ଜର ଜୋନ୍ରେ ରହିଥିବା ଚର୍ଚ୍ଚା ହେଉଛି।
19 ପୂର୍ବରୁ ଫିଟନେସ୍ ଟେଷ୍ଟ, ନିର୍ବାଚିତ ପ୍ରତିନିଧି ଦେଉଛନ୍ତି ପରୀକ୍ଷା। ଜିଲ୍ଲାବାରୀ ନେତାଙ୍କ ପାଇଁ ପରୀକ୍ଷା କେନ୍ଦ୍ର ପାଲଟିଛି ନବୀନ ନିବାସ ଓ ସଚିବାଳୟ। ଭଲ କଲେ ରହିବେ, ଠକିଥିଲେ ବଦଳିବେ। ବିଜେଡିର ବନ୍ଦ ଦରଜା ଭିତରୁ ଆସୁଛି ଏମିତି କିଛି ଆଭାସ, ଯାହାକୁ ନେଇ ବିଜେଡି ନେତାଙ୍କ ଭିତରେ ପଶିଛି ଛନକା। ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ଅନ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ଏକାଠି ବସାଇ ଉତ୍ତର ମାଗୁଛନ୍ତି ସୁପ୍ରିମୋ। ଆଜି ତିନୋଟି ଜିଲ୍ଲାର ନେତାଙ୍କୁ ଡାକି ଟ୍ୟୁସନ କରିଥିଲେ ନବୀନ। ତେବେ ବୈଠକରୁ ବାହାରିବା ପରେ ନେତା କହିଛନ୍ତି, ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚୁଛି କି ନାହିଁ ସେ ନେଇ ତଦାରଖ କରୁଛନ୍ତି ଦଳ ସଭାପତି। ଫୋକସରେ ବି ରହିଛି ୱାର୍ଡ କମିଟି ଗଠନ। ବିଜେପିର ବୁଥ କମିଟିକୁ ଟକ୍କର ଦେବାକୁ ୱାର୍ଡ କମିଟି ଉପରେ ଜୋର ଦେଉଛି ବିଜେଡି।
ସେ ୱାର୍ଡ କମିଟି କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ପ୍ରତ୍ୟେକ ୱାର୍ଡ କମିଟିର ମେମ୍ବରମାନେ ପୁଣି ଆଉ ଥରେ 10ରୁ 15 ଜଣ ମେମ୍ବର କରିକି ଆଉ ଗୋଟେ କମିଟି କରିବେ। ପଚାରୁଛନ୍ତି ଯେ ଆଉ କ'ଣ କ'ଣ କାମ ବାକି ରହିଲା, ତାକୁ ଲିଖିତ ଆକାରରେ ଦେବା ପାଇଁ କହିଛନ୍ତି।
ଏ ଆମ ଗ୍ରାମ ଆମ ଉନ୍ନତି ଯେଉଁଟା ଅଛି ତାରି ଆମେ କେତେ ପ୍ରୋଗ୍ରେସ୍ କରୁଛୁ, କାମ ଲୋକଙ୍କ ପାଖକୁ କେତେ ପହଞ୍ଚିଛୁ, ଲୋକଙ୍କର ସୁବିଧା ଅସୁବିଧା କେତେ ବୁଝିଛୁ, କେତେ ବାକି ଅଛି, କେତେ ପର୍ଯ୍ୟନ୍ତ କରିବୁ, ୟା ଉପରେ ୟାକୁ ଜଲ୍ଦି ସାର କହିଲେ।
19 ନୁହେଁ, 18ରେ ବି ହୋଇପାରେ ସାଧାରଣ ନିର୍ବାଚନ। ତେଣୁ ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କାମ ଆରମ୍ଭ କରିଦେଲେଣି ନବୀନ। ୟାରି ଭିତରେ ବୈଠକରେ ନବୀନ ଶୁଣାଉଛନ୍ତି ଚରମ ବାଣୀ। ନିଜ ନିଜ ଭିତରେ ଥିବା ତିକ୍ତତା ଦୂର କର, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହ ମିଳିମିଶି କାମ କର, ଅନ୍ୟ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଅ ନାହିଁ, ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କର, ପଞ୍ଚାୟତ ନିର୍ବାଚନ ପରେ କେତେ ଉନ୍ନତି କରିଛ ତାର ରିପୋର୍ଟ ଦିଅ। ତେବେ ଦୁର୍ବଳ ଥିବା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ କଠିନ ପରିଶ୍ରମ ପାଇଁ ତାଗିଦ କରିଛନ୍ତି ନବୀନ।
ସମସ୍ତଙ୍କୁ କହିଲେ ଯେ ସମସ୍ତେ କାମ କରିବା ଦରକାର ଏବଂ ପ୍ରତ୍ୟେକ ୱାର୍ଡରେ ବିଜେଡ଼ିକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା ଦରକାର।
ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ଦରକାର ଏବଂ ଲୋକମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଯେଉଁମାନଙ୍କର ସମସ୍ୟା ଅଛି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟାକୁ ସମାଧାନ କରାଯାଉ। ଏସବୁ କଥା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ସୂଚନା ଅନୁସାରେ ନେତା ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କହିବା ପୂର୍ବରୁ ନେତୃତ୍ୱ ଜଣାଇ ଦେଉଛନ୍ତି ସେମାନଙ୍କ ସମସ୍ୟା ଓ ଦୁର୍ବଳତାର କଥା। ଏପରିକି ସମାନ୍ତରାଳ ସଂଗଠନ କରିଥିବା ନେତାଙ୍କୁ ନବୀନ ଦେଖାଉଛନ୍ତି ନାଲି ଆଖି। ଘର ସଜାଡ଼ ନହେଲେ ବାହାର ରାସ୍ତା ଦେଖର ତାଗିଦ ବି ମିଳିଛି କେତେକ ନେତାଙ୍କୁ। ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଳିଆ ଠାକୁରଙ୍କୁ ଏଣିକି ଗର୍ଭଗୃହରୁ ଦର୍ଶନ ମନା। ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ଏଣିକି ଗର୍ଭଗୃହରୁ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ତାକୁ ନେଇ ତମ୍ବି ତୋଫାନ। ସେବାୟତମାନେ ଏହାର ଦୃଢ଼ ବିରୋଧ କରିବା ସହ ନିର୍ଦ୍ଦେଶର ପୁନର୍ବିଚାର ଦାବି କରିଛନ୍ତି। ତେବେ ଏନେଇ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ଆଇନ ବିଭାଗର ଏ ଚିଠିକୁ ନେଇ ଝଡ଼। କାରଣ ଏ ଚିଠିରେ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। କମିଶନଙ୍କ ସୁପାରିଶ ମତେ ଏଣିକି କୌଣସି ଭକ୍ତଙ୍କୁ ଗର୍ଭଗୃହରେ ପଶି ଶ୍ରୀଜୀଉଙ୍କୁ ଦର୍ଶନର ଅନୁମତି ମିଳିବ ନାହିଁ। ସାଧାରଣ ଭକ୍ତ ବାହାର କାଠ ଓ ଭିଆଇପି ଭକ୍ତ କେବଳ ଭିତର କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏପରିକି ଗର୍ଭଗୃହରୁ ପାରମାଣିକ ଓ ସାହାଣମେଲା ଦର୍ଶନକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ। କେବଳ ପାଳିଆ ସେବକ ହିଁ ଗର୍ଭଗୃହକୁ ଯାଇପାରିବେ। ହେଲେ ଏହାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିର୍ଦ୍ଦେଶନାମାର ପୁନର୍ବିଚାର ଲାଗି ଅନୁରୋଧ କରିଛନ୍ତି।
ହଜାର ବର୍ଷ କାଳରୁ ଯେତେବେଳେ ମନ୍ଦିରର ପରିକଳ୍ପନା, ମନ୍ଦିର ସୃଷ୍ଟି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ସେହି ସମୟରୁ ସାହାଣମେଲା ଗଡ଼ିଯାଉଛି। ତେଣୁକରି ସାହାଣମେଲା ନିଶ୍ଚିତ ଭାବରେ ଗୋଟେ ଘଣ୍ଟା ପାଇଁ ହବ।
ରେକର୍ଡ ଆଇଟମ ଉଲ୍ଲିଖିତ ଅଛି, ଅବକାଶ ପରେ ସାହାଣମେଲା ନିତାନ୍ତ ଭାବରେ ହେଉଛି। ୟା ପୂର୍ବରୁ ଦୁଇଥର ସାହାଣମେଲା ହେଉଥିଲା, ସକାଳ ଥରେ ସନ୍ଧ୍ୟାବେଳେ ଦୁଇଥର ସାହାଣମେଲା ହେଉଥିଲା।
ଏପଟେ ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶକୁ ନିଷେଧ ନିଷ୍ପତ୍ତି ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ଦର୍ଶନ ବିଧିର ବିରୋଧୀ ବୋଲି ମତ ଦେଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଭକ୍ତ ମହଲରେ ମଧ୍ୟ ଏନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
तो अंदर जाने नहीं देने से बाहर से दर्शन कर करके हमको निकलना पड़ता है। उससे थोड़ी काफी लोगों को तकलीफ हो रही है।
ଶଙ୍କରାଚାର୍ଯ୍ୟଙ୍କ ମତରେ ଠାକୁରଙ୍କୁ ଛୁଇଁବା ମାନେ ଠିକ୍ ନୁହେଁ, ତେଣୁ ବାହାରେ ଦର୍ଶନ କରିବାଟା ଅତି ଉତ୍ତମ।
ସେଟା ବହୁତ ଭଲ ହେଇଛି। ଆମେ ଯେତେବେଳେ ଆସିଲେ ବି ସାହାଣ ମେଲା ହେଲେ ଆମେ ଭିତରେ ପଶୁନୁ, କାରଣ ଗୌରାଙ୍ଗ ମହାପ୍ରଭୁ ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିଥିଲେ ନା, ସେ ଦର୍ଶନର ପ୍ରକୃତ ଲାଭ ହୁଏ ସେ ପଛପଟେ ଦର୍ଶନ କଲେ।
ଶ୍ରୀମନ୍ଦିର ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଗତ ଏପ୍ରିଲ 20ରେ ପ୍ରଦାନ କରିଥିବା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟକୁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଏହାପରେ କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ଭିତରେ ପୁଣି ସେଲ୍ଫି ଅଡୁଆ। ରାଜ୍ୟ ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ମନ୍ଦିର ବେଢ଼ା ଭିତରେ ସେଲ୍ଫି ନେବାକୁ ଉଦ୍ୟମ କରୁଥିବା ବେଳେ ସେମାନେ ଧରାପଡ଼ିଛନ୍ତି। ଏମାନେ ହେଉଛନ୍ତି ମା ପୁଅ। ତେବେ ପୁଅ ସେଲ୍ଫି ଉଠାଉଥିବା ବେଳେ ଧରାପଡ଼ିଥିବା ସୂଚନା ମିଳିଛି। ଏମାନେ ୟୁପିର ବୋଲି କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ମା ପୁଅ ଏବଂ ତାଙ୍କ ବାପାଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଆଲଜେର ସମ୍ପତ୍ତି ଆଟାଚ୍ କଲା ଇଡି। 244 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟ ବଳରେ ସମ୍ପତ୍ତି ଆଟାଚ୍ କରାଯାଇଛି। କମ୍ପାନୀର ସେୟାର ହୋଲ୍ଡର ଥିବା ଗ୍ଲୋବାଲ ଷ୍ଟିଲ୍ ହୋଲ୍ଡିଂ ଲିମିଟେଡ୍ ଓ ତାର chairman Pramod Kumar Mittal state trading କର୍ପୋରେସନରୁ 2112 କୋଟି ଠକେଇ କରିଥିବାର ପ୍ରମାଣ ମିଳିଥିଲା। ବାଲେଶ୍ୱର ଆଲେଜରେ ମିତ୍ତଲ ଏବଂ ଗ୍ଲୋବାଲ ଷ୍ଟିଲ୍ ହୋଲ୍ଡିଂ ଲିମିଟେଡ୍ର 30.35% ଅଂଶଧନ ରହିଛି। ଆଟାଚ୍ ସମ୍ପତ୍ତିରେ କମ୍ପାନୀର ବିଲ୍ଡିଂ, ପ୍ଲାଣ୍ଟ ଓ ମେସିନାରୀ ରହିଛି। ମାର୍ଚ୍ଚ 16ରେ CBI Pramod Kumar Mittal, global steel holding limited ଓ ଏସ୍ଟିଏସ୍ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାକୁ ଭିତ୍ତି କରି ଇଡି ମନି ଲଣ୍ଡରିଂ ଆକ୍ଟ ରୁଜୁ କରିଥିଲା।
ରାଜଧାନୀରେ ଗଡ଼ିଲା ସିଏନ୍ଜି ଚାଳିତ ଅଟୋ ଓ ସ୍କୁଟର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଦୁଇଟି ସିଏନ୍ଜି ଷ୍ଟେସନର ଉଦ୍ଘାଟନ କରିଛନ୍ତି। ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପରେ ଗାଡ଼ି ପାଇଁ ସିଏନ୍ଜି ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଦ୍ଘାଟନ ଉତ୍ସବକୁ ନେଇ ରାଜନୀତିର କେଁ ବାହାର କରିଛି ବିଜେପି। ସମାରୋହକୁ ବିଜେଡି ବିଧାୟକ ଏବଂ ସାଂସଦ ବୟକଟ୍ କରିଥିବାରୁ ରାଜ୍ୟ ସରକାର କେନ୍ଦ୍ରର ବିକାଶ ଧାରାରେ ବାଧକ ସାଜୁଛନ୍ତି ବୋଲି ଅଭିଯୋଗ ଆଣିଛି ଦଳ। ବିଜେଡି ଏହାର ଜବାବ ରଖିଛି।
କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜିରେ ଚାଲିବ ଏସବୁ ଅଟୋ ଓ ସ୍କୁଟର। ଏଥିପାଇଁ ଚନ୍ଦ୍ରଶେଖରପୁର ଓ ପଟିଆରେ ଦୁଇଟି ସିଏନ୍ଜି ସେଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଓ ଡିଜେଲଠାରୁ ଅପେକ୍ଷାକୃତ ଶସ୍ତା ସିଏନ୍ଜିକୁ କୁହାଯାଉଛି ହିତାଧିକାରୀଙ୍କ ହାପି ଫୁଏଲ୍। ଗୋଟିଏ କେଜି ସିଏନ୍ଜିର ବଜାର ଦର ରହିଛି 59 ଟଙ୍କା। ଆଉ ଏହାକୁ ବ୍ୟବହାର କରି ଅଟୋ 60 କିଲୋମିଟର ଓ ସ୍କୁଟର 80 କିଲୋମିଟର ଯାଏଁ ଚାଲିପାରିବ। ଗୋଟିଏ ଅଟୋରେ 4 କେଜି ରହୁଥିବା ଗ୍ୟାସ୍ ଟାଙ୍କି ଲାଗିପାରିବ। BS3 model ଗାଡ଼ିରେ ସିଏନ୍ଜି ବ୍ୟବସ୍ଥା କରିବାକୁ 15,000 ଟଙ୍କା ଖର୍ଚ୍ଚ ହେବ। ଉଭୟ ଦୁଇ ଚକିଆ ଓ ତିନି ଚକିଆ ପାଇଁ ପେଟ୍ରୋଲ ଓ ଡିଜେଲ ତୁଳନାରେ ସିଏନ୍ଜି ବେଶ୍ ଉପଯୋଗୀ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସିଏନ୍ଜି ଆସିବା କାରଣରୁ ଇଏ 30ରୁ 40 ଭାଗ ଶସ୍ତା ଇନ୍ଧନ ମିଳିବ। ୟାର ସିଧା ସିଧା ଲାଭ 2-2.5 ହଜାର ଟଙ୍କା ଆମର ଅଟୋ ଚାଳକର ସେଭିଂ ହେବାର ସମ୍ଭାବନା ସୃଷ୍ଟି ହେବ। 1.5-2 ହଜାର ଟଙ୍କା ଦୁଇ ଚକିଆ ବାହନ ଚଲାଉଥିବା କଲେଜ ବିଦ୍ୟାର୍ଥୀ, ସାମାନ୍ୟ ଘର ଲୋକ ଯେଉଁମାନେ ମୋଟରସାଇକେଲ ସ୍କୁଟି ଚଲାଉଛନ୍ତି ତାଙ୍କୁ ଲାଭ ମିଳିବ।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଓ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପରେ ଆସନ୍ତା ବର୍ଷ ଭୁବନେଶ୍ୱର ଓ କଟକରେ 1,50,000 ଗାଡ଼ିକୁ ଇନ୍ଧନ ଯୋଗାଣ ପାଇଁ 25ଟି ସିଏନ୍ଜି ସେଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ସିଏନ୍ଜି ଆନ୍ଧ୍ରର ବିଜୟୱାଡ଼ାରୁ ସ୍ଥଳପଥରେ ଓଡ଼ିଶା ଆସିବ। ପରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପରେ ପ୍ରାକୃତିକ ବାଷ୍ପ ଜଗଦୀଶପୁର ହଳଦିଆ ଏବଂ Bokaro Dhamra natural gas pipeline ମାଧ୍ୟମରେ ଓଡ଼ିଶାରେ ପହଞ୍ଚିବ। 2019 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
स्कूटीज को, ऑटो रिक्शाज को जो है गाड़ियों को सीएनजी प्रोवाइड करें। तो अभी 2 स्टेशन हुए हैं, अगले कुछ दिनों में 2 और हो जाएंगे और आगे बढ़ते हुए ये नंबर धीरे धीरे बढ़ता चला जाएगा।
ସବୁଆଡ଼େ ମେଟ୍ରୋ ସିଟି ଗୁଡ଼ା ପଲ୍ୟୁଟ୍ ହେଇଗଲାଣି, ଯେମିତି ଦିଲ୍ଲୀରେ ଯେଉଁ ଅବସ୍ଥା ହେଲାଣି, ଭୁବନେଶ୍ୱରରେ ଆମର ନିହାତି ଏଇ ଗାଡ଼ି ଏବେ ଦରକାର।
ତେବେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ପ୍ରକଳ୍ପକୁ ବୟକଟ୍ କରିବା ପରି ଏହି ସମାରୋହକୁ ମଧ୍ୟ ବିଜେଡି ସାଂସଦ ପ୍ରସନ୍ନ ପାଟ୍ସାଣୀ ଓ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆସିନଥିଲେ। ଶିଳ୍ପମନ୍ତ୍ରୀଙ୍କୁ ଡକାଯାଇଥିଲେ ବି ସେ ସାମିଲ ହେବା ନେଇ ମନା କରିଦେଇଥିଲେ ବୋଲି ବିଜେପି କହିଛି। ଏନେଇ ସାଂସଦ ଓ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର।
ସଭାକୁ, ସେ ଉଦ୍ଘାଟନ ପର୍ବକୁ ଯାଉନାହାନ୍ତି। ଆର ଅର୍ଥ ନବୀନ ବାବୁ ବିକାଶର ବିରୋଧୀ, ବିକାଶ ଚାହୁଁନାହାନ୍ତି। ଲୋକଙ୍କର ବିକାଶ ହେଲେ ନବୀନ ବାବୁଙ୍କର ପୀଡ଼ା ହେଉଛି, ଇଏ ପ୍ରମାଣ କରୁଛି।
କିଏ କାହାକୁ ଡାକିଲେ କିଏ ଆସିଲା ନ ଆସିଲା ଏପରି ଅଭିଯୋଗର ଆବଶ୍ୟକତା ନାହିଁ। ଯେଉଁ ସମଗ୍ର ଭୁବନେଶ୍ୱରକୁ ଯେଉଁ ଗ୍ୟାସ୍ କନେକ୍ସନ ଦେବେ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁଟା କହିଛନ୍ତି, ତାକୁ ସେ କାର୍ଯ୍ୟକାରୀ କରି ଦେଖାନ୍ତୁ। ଏହିପରି ଭାବରେ ଡ୍ରାମାବାଜି ନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ ଓ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଚାଷୀଙ୍କୁ ପାଣିପାଗ, ଚାଷ ପଦ୍ଧତି, ବୈଜ୍ଞାନିକ ପ୍ରଣାଳୀ ଏବଂ କୃଷିଜାତ ଦ୍ରବ୍ୟର ବଜାର ଦର ଜଣାଇବା ପାଇଁ ମାଗଣାରେ ମୋବାଇଲ ଦେଇଥିଲେ ରାଜ୍ୟ ସରକାର। ଅଥଚ କେଉଁ ଚାଷୀଙ୍କ ମୋବାଇଲ ଅଚଳ ହୋଇଗଲାଣି ତ ଆଉ କାହାର ମୋବାଇଲ କୌଣସି କାମରେ ଆସୁନି। ଜଣେ କି ଦୁଇ ଜଣ ଚାଷୀ ନୁହନ୍ତି, ଅନେକ ଚାଷୀଙ୍କ ମୋବାଇଲର ଅବସ୍ଥା ଏବେ ଏଭଳି। ଏ ସମସ୍ୟାକୁ ସାମ୍ନାକୁ ଆସିବା ପରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା ଓଟିଭି।
18 ଜୁନ୍ 2013 ଚାଷୀଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ ଫୋନ୍ ଧରାଇ ଦେଇଥିଲେ ରାଜ୍ୟ ସରକାର। ଏହାପରେ ବିତିଗଲା ଦିନ, ମାସ ଆଉ ବର୍ଷ। ଯୋଜନାର 3 ବର୍ଷ ପରେ ଦେଖନ୍ତୁ ସେହି ମୋବାଇଲ ଫୋନ୍ର ଅବସ୍ଥା। ଚକଡ଼ା ମାଡ଼ିଗଲା ପରେ ଅଲୋଡ଼ା ଫସଲ ଭଳି କୌଣସି କାମକୁ ଆସୁନି ଏହି ମୋବାଇଲ ଫୋନ୍। ଏ ହେଉଛନ୍ତି ସମ୍ବଲପୁରର ଚାଷୀ ରାମସାଗର ସାହୁ। ମୋବାଇଲ ଖଣ୍ଡେ ପାଇବା ପରେ ନିଜେ ଖର୍ଚ୍ଚାନ୍ତ ହୋଇ ସିମ୍ କାର୍ଡ ପକାଇଥିଲେ, ହେଲେ କୌଣସି ସୂଚନା ଆସୁନି ତାଙ୍କ ମୋବାଇଲକୁ। ଆଉ ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ ବାଳି ଗମାଙ୍ଗୋ। କିଷାନ କ୍ରେଡିଟ୍ କାର୍ଡଧାରୀ ଭାବେ ତାଙ୍କ ପତ୍ନୀଙ୍କୁ ମିଳିଥିଲା ମୋବାଇଲ, ହେଲେ ମୋବାଇଲକୁ ଆସୁଥିବା ମେସେଜ ଅନୁଯାୟୀ କୃଷି ବିଭାଗର ସହାୟତା ଲୋଡ଼ିଲେ କେହି ବି ଗୁରୁତ୍ୱ ଦେଉନଥିବା ବାଳି ଅଭିଯୋଗ କରିଛନ୍ତି।
ପୋକ ରୋଗ ଚକଡ଼ା ଲାଗିଗଲେ ଏଇ ଟାଇମ୍ରେ ସବୁ ଆମକୁ ମେସେଜ ମାନେ ଦେବାର କଥା, ମୋବାଇଲ ମାଧ୍ୟମରେ କହିବାର କଥା ଯେ ସେ ମାନେ ଯଦି ବତେଇଥିତେ ବୋଲେ ଆମକୁ ବହୁତ କିଛି କାର୍ଯ୍ୟକାରୀ ହେଇପାରିଥିତା, କିନ୍ତୁ ସେ ଜିନିଷ ମାନେ ଆମକୁ ବତାଲେ ନାହିଁ।
ଯେଉଁ ମେସେଜ ଆସୁଛି, ମେସେଜ ଅନୁଯାୟୀ ଯଦି ଆମେ ଅଭିଯୋଗ କଲେ ମାନେ କୃଷି ବିଭାଗର ଯେକୌଣସି ଲୋକ କାନ ଦଉନାହାନ୍ତି। ତା ଦ୍ୱାରା ବିଲରେ ଯେଉଁ ରୋଗ ହେଇଥିବ, ଧାନ କି ଫସଲ ଗୁଡ଼ାକ ନଷ୍ଟ ହେଇଯାଉଛି।
ଏହି ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଥିଲେ, 2010-11 ସର୍ଭେ ଅନୁଯାୟୀ ରାଜ୍ୟରେ ମୋଟ 46,67,000 ଚାଷୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 2013-14ରେ 18,000 ଏବଂ 2016-17ରେ କେବଳ କିଷାନ କ୍ରେଡିଟ୍ କାର୍ଡଧାରୀ ମହିଳାଙ୍କୁ 41,282ଟି ମୋବାଇଲ ଫୋନ୍ ଯୋଗାଇ ଦିଆଯାଇଛି। ଅର୍ଥାତ୍ 2014ରୁ 16 2 ବର୍ଷ ଭିତରେ ଜଣେ ହେଲେ ଚାଷୀଙ୍କୁ ମୋବାଇଲ ଫୋନ୍ ଦିଆଯାଇ ନାହିଁ। ମନ୍ତ୍ରୀ କହୁଛନ୍ତି, ଟେଣ୍ଡର ସରିବା ପରେ ଆସନ୍ତା ମାର୍ଚ୍ଚରେ ଅନ୍ୟ ଚାଷୀଙ୍କୁ ମୋବାଇଲ ଯୋଗାଇ ଦିଆଯିବ। ସେପଟେ ପରୋକ୍ଷରେ ଏହି ମୋବାଇଲ ବଣ୍ଟନ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି କୃଷିମନ୍ତ୍ରୀ।
59,282 ମୋବାଇଲ ବଣ୍ଟା ହେଇଛି ବର୍ତ୍ତମାନ ସୁଦ୍ଧା। ସେଇଥିରେ 18,000 କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ପୁରୁଷ ଲୋକମାନେ ଅଛନ୍ତି ସେମାନେ ଦିଆହେଇଛି। ବର୍ତ୍ତମାନ ମହିଳାମାନଙ୍କୁ ମୋବାଇଲ ଦେବା ପାଇଁ ନୀତିଗତ ନିଷ୍ପତ୍ତି ହେଇକି ତାକୁ ବିଭିନ୍ନ ଜିଲ୍ଲାପାଳଙ୍କ ପାଖରେ ସେ ମୋବାଇଲ ରଖାହେଇଛି।
41,000 ମୋବାଇଲ କିଣା ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା କେବଳ ମହିଳା ଚାଷୀମାନଙ୍କୁ ଦିଅ। ସବୁ କଲେକ୍ଟରମାନଙ୍କୁ କୁହାଯାଇଥିଲା ତୁମେ ସେପରି ଇଏ କରିକି ତୁମେ ସେଟାକୁ ବାଣ୍ଟ। ସେ କାହାକୁ ବାଣ୍ଟିଥିବେ, କ'ଣ ଦିଆହେଉଥିବ ନହେଇଥିବ ମୁଁ ଜାଣିନି। ଜନସଂଖ୍ୟାର 67% ଲୋକଙ୍କର ମୋବାଇଲ ଧରି ଜାଣିନାହାନ୍ତି।
ଏ ସ୍ଥିତିକୁ ଦେଖିଲେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କୃଷି ସୂଚନା ଯୋଗାଇ ଦେବାକୁ ଉଦ୍ଦିଷ୍ଟ ଏହି ମୋବାଇଲ ବଣ୍ଟନ ଯୋଜନା ଏକ ପ୍ରହସନ ପାଲଟିନି କି? ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବରଗଡ଼ରେ ଥମୁନି ଚାଷୀ ଆତ୍ମହତ୍ୟା। ଜିଲ୍ଲାରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚାଷରେ କ୍ଷତି ଯୋଗୁଁ କୀଟନାଶକ ପିଇ ଆଖି ବୁଜିଛନ୍ତି ଭଟଲି ବ୍ଲକ ଖରସେଲ ଗାଁର ରୋହିତ ଭୋଇ। ରୋହିତ ହାତ ଉଧାର ଆଣି ପ୍ରାୟ 3 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ମରୁଡ଼ି ଓ ଚକଡ଼ା ପୋକରେ ଫସଲ ଉଜୁଡ଼ି ଯିବାରୁ ସେ ଚାପଗ୍ରସ୍ତ ଥିଲେ। ମାନସିକ ଭାରସାମ୍ୟ ହରାଇ ଗତକାଲି ରାତିରେ ସେ କୀଟନାଶକ ପିଇ ଦେଇଥିବା ପରିବାର ଲୋକେ କହିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଆଜି ସକାଳେ ବରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ ରୋହିତଙ୍କ ଜମିରେ ହୋଇଥିବା ଚାଷ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇଥିଲେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ। ଏହା ସତ୍ତ୍ୱେ ରୋହିତ ଆତ୍ମହତ୍ୟା କରିଥିବା କୁହାଯାଉଛି। ଗତ 3 ଦିନ ଭିତରେ ବରଗଡ଼ ଜିଲ୍ଲାରେ 3 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ 2 ମାସ ଭିତରେ 13 ଜଣ ଚାଷୀଙ୍କର ମୃତ୍ୟୁ ହୋଇଛି।
ଲୋକମାନେ ପଇସା ଥିଲା, ଛୁଟି ଛୁଟା ନାଇଁ ପାରିଲା, ହେ କଥାଟା ହଉଥିଲା। ଧାନ ଖରାପ ହେଇଛେ, ଚକଡ଼ା ଚକଡ଼ି ଧରିକିରି ମଡି ବି ହେଇଛେ। ଖାଲି ଗାଁରେ ପିଲାମାନଙ୍କର ମାଗିକରି ଚାଷବାସ କରିଦେଲା। 2 ଲାଖ ଆଡ଼କେ ଥିଲା।
ଆଉ ଆମେ ସେ ଫାର୍ମର ଲିଷ୍ଟ ତିଆରି କରିକି ଆମେ ଆପ୍ରୁଭାଲ୍ ପାଇଁ ମାନେ ଡିଷ୍ଟ୍ରିକ୍ଟ ଅଫିସ୍ ପଠାଇ ଦେଇଛୁ। ଆପ୍ରୁଭାଲ୍ ଗଲେ ଆମେ ପେମେଣ୍ଟ କରିଦେବୁ। ଆଉ ଜଏଣ୍ଟ କରି ଏନକ୍ୱାରି କରାଯିବ, ପୋଲିସ, ମେଡ଼ିକାଲ ଆଉ ରେଭିନ୍ୟୁ ମିଶିକିରି ଜଏଣ୍ଟ କରି ଏନକ୍ୱାରି କରାଯିବ। ତାଙ୍କର କ'ଣ କେଉଁ ବାବଦରେ କରୁଛନ୍ତି ସେ ଡିଟେଲ୍ ମାନେ ଏନକ୍ୱାରି କଲେ ଜଣାପଡ଼ିବ।
ଗୁରୁପ୍ରିୟା ସେତୁ ହେଲେ ମୂଳପୋଛ ହେବେ ମାଓବାଦୀ। ମାର୍ଚ୍ଚ ସୁଦ୍ଧା ଏ ସେତୁ ସମ୍ପୂର୍ଣ୍ଣ ହେଲେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେବୁ ବୋଲି ଆଜି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସ୍ଥିତି ଅନୁଧ୍ୟାନ ପରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି BSF ADG Arun Kumar. BSF ADG କହିଛନ୍ତି, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମାଓ ଦମନ କରିବା ସହଜ ହୋଇଯିବ। ସେହିଭଳି ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା କମିଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ପଡ଼ୋଶୀ ଛତିଶଗଡ଼ରୁ ମାଓବାଦୀଙ୍କ ଅନୁପ୍ରବେଶ ଘଟୁଥିବା ଅରୁଣ କୁମାର କହିଛନ୍ତି। ଗତକାଲି ବିଚ୍ଛିନ୍ନାଞ୍ଚଳର ଲୁଚାପାଣି ଓ ବନ୍ଧଗୁଡ଼ା ଜଙ୍ଗଲ ମଧ୍ୟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିଏସ୍ଏଫ୍ ଏଡିଜି ଆଜି ଏହି ଜଙ୍ଗଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ବିଏସ୍ଏଫ୍ ଆଇଜି ଓ ଗୁଇନ୍ଦା ବିଭାଗ ଡିଆଇଜିଙ୍କ ସହ ଅରୁଣ କୁମାର ଗୁଳି ବିନିମୟ ହୋଇଥିବା ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ପରେ ବିଏସ୍ଏଫ୍ ଏଡିଜି ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଫେରି ଯବାନମାନଙ୍କ ମନୋବଳ ଦୃଢ଼ କରିବା ଲାଗି ପରାମର୍ଶ ଦେଇଥିଲେ। ରାଜଧାନୀରେ ଡ୍ରେନ୍ ଭିତରୁ ଉଦ୍ଧାର ହେଲା ନବଜାତ। ଗଜପତି ନଗର ନୂଆ ସରକାରୀ କଲୋନୀର ଅଳିଆ ଗଦା ଭିତରେ ଏକ ବ୍ୟାଗ୍ରେ ଶିଶୁପୁତ୍ରଟି ପଡ଼ିଥିବା ବିଏମ୍ସି ସଫେଇ କର୍ମଚାରୀଙ୍କ ନଜରକୁ ଆସିଥିଲା। ପରେ ଶିଶୁଟିକୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିକୁ ଖବର ଦିଆଯାଇଥିଲା। ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ଉଦ୍ଧାର ନବଜାତ ଶିଶୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶିଶୁଟିର ମାଗଣା ଚିକିତ୍ସା ସହିତ ପରେ ତାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ରାତିରେ ଏହି ନବଜାତକକୁ କେହି ଅଳିଆ ଗଦାରେ ପକାଇ ଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଆଉ ମାତ୍ର 3 ଦିନର ଅପେକ୍ଷା ପରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି-20 ମୁକାବିଲା। ଏଥିପାଇଁ ଆଜି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ପ୍ରଥମ ଦିନରେ ଆଜି ଟିକେଟ୍ କିଣିବା ଲାଗି କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। ଟିକେଟ୍ ପାଇଁ ରାତି ଅଧରୁ ଲୋକେ ଲମ୍ବା ଲାଇନ୍ ଲଗାଇବା ସହିତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ବାରବାଟୀ ମ୍ୟାଚ୍ ଲାଗି ସାଧାରଣ ଦର୍ଶକଙ୍କ ପାଇଁ 12,000 529ଟି ଟିକେଟ୍ ବିକ୍ରି କରାଯିବ। ଆଜି ଟିକେଟ୍ ବିକ୍ରି ବେଳେ ପୋଲିସ ପକ୍ଷରୁ ବ୍ୟାରିକେଡିଂ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଟି20 ମ୍ୟାଚ୍ ପାଇଁ ଆସନ୍ତା 18 ତାରିଖ ଅପରାହ୍ନରେ ଉଭୟ ଭାରତ ଓ ଶ୍ରୀଲଙ୍କା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 19 ତାରିଖରେ ଉଭୟ ଦଳ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ। 20 ତାରିଖରେ ମ୍ୟାଚ୍ ଖେଳାଯିବ। ଏଥର ବାରବାଟୀର ପ୍ରଥମ ଥର ପାଇଁ ବିଦେଶୀ ଖେଳାଳି ତଥା ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ବାଲୁକା କଳା ପ୍ରଦର୍ଶନ କରାଯାଉଛି।
ମୋ ଟିକେଟ୍ ପାଇଁ ଏତେ ଆନନ୍ଦିତ ଯେ ମୁଁ ଆପଣଙ୍କୁ ବୟାନ ବି କରିପାରୁନି, ଏତେ ଖୁସି ମୁଁ ଅଛି। ଆଉ ମ୍ୟାଚ୍ରେ ଏତିକି ମଜା ସେତିକି, ଆଉ ଟିକେଟ୍ ଆଣିବାର ବି ଏତେ ସମୟ ଆଣିବାର ମୋର ଅଭିଜ୍ଞତା ଫାର୍ଷ୍ଟ ଟାଇମ୍ ଆଜି ହେଲା।
ହଁ, ମ୍ୟାଚ୍କୁ ନେଇ ତ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମେ 2 ଘଣ୍ଟା ନିହାତି ଛିଡ଼ା ହେଇଛୁ ଯେହେତୁ ଟିକେଟ୍ ନେବା ପାଇଁ, ମ୍ୟାଚ୍ ଦେଖିବା ପାଇଁ। ମୋର ଫେଭରେଟ୍ ପ୍ଲେୟାର ବିରାଟ କୋହଲି ଯାଇକି ଆସୁନି, କ'ଣ କରିବା, ଯାହାହେଲେ ଦେଖିକି ଯିବା ଆଉ।
କାଉଣ୍ଟରେ ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ସବୁଠୁ ବେଶୀ ଭିଡ଼। ଆମେ ଯେତେ ୱାନ୍ ଡେ 20-20 କରିଛୁ, ଏତେ ଭିଡ଼ କେବେ ଦେଖିନଥିଲୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାହୁଲ ନେଲେ କଂଗ୍ରେସ ସଭାପତି ଦାୟିତ୍ୱ, ଯୁବ ଚେହେରା ଆଗକୁ ଆସିବା ନେଇ ସଂକେତ। ମୋଦିଙ୍କୁ ଆଟାକ୍, କହିଲେ ହମ୍ ଜୋଡ଼ତେ ହେଁ वो ତୋଡ଼ତେ ହେଁ। ରାହୁଲଙ୍କ ପଦୋନ୍ନତି ପରେ ରାଜ୍ୟ କଂଗ୍ରେସରେ କଳ୍ପନା ଜଳ୍ପନା, ନୂଆ ଚେହେରାକୁ ଦାୟିତ୍ୱ ଦେବେ ନା ଏକଜୁଟ ହୋଇ କାମ କରିବାକୁ ତାଗିଦ କରିବେ, ନେତାଙ୍କ ମନରେ ଉତ୍କଣ୍ଠା। ଗର୍ଭଗୃହରୁ କାଳିଆ ଠାକୁରଙ୍କୁ ଦର୍ଶନ ମନା, ସଂସ୍କାର କମିଶନଙ୍କ ସୁପାରିଶ ଆଧାରରେ ସରକାରଙ୍କ ନିର୍ଦ୍ଦେଶକୁ ସେବାୟତଙ୍କ ଦୃଢ଼ ବିରୋଧ, ଗବେଷକ କହିଲେ ପରମ୍ପରା ବିରୋଧୀ। ଆଗୁଆ ନିର୍ବାଚନ ପାଇଁ ବିଜେଡିର ସଜବାଜ, ନେତାଙ୍କୁ ନବୀନଙ୍କ ଘନ ଘନ ଟ୍ୟୁସନ, ଡେଞ୍ଜର ଜୋନ୍ରେ ବହୁ ବିଧାୟକ, ୱାର୍ଡ କମିଟି ଗଠନ ଉପରେ ଜୋର। ପୁଣି ପୁରୁଣା କେଁ, ରାଜଧାନୀରେ ସିଏନ୍ଜି ଷ୍ଟେସନ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିଜେଡି ନେତାଙ୍କ ବୟକଟ୍, ବିଜେପି କହିଲା ବିକାଶ ରାସ୍ତାରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ଏବଂ ସରକାରଙ୍କ ମାଗଣା ମୋବାଇଲ ଫୋନ୍ରୁ କେତେ ଉପକୃତ ହୋଇଛନ୍ତି ଚାଷୀ, କାହାର ଅଚଳ ତ କାହାକୁ ଆସୁନି କୃଷି ବିଭାଗରୁ କଲ୍, ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।